ଏ ସଂସାରର ଗୋଟେ କିମତି ଚିଜ୍ ହଉଛେ ମା, ଯାଠାନୁ ଆରମ୍ଭ ହେଇଛେ ଇ ଦୁନିଆ। ସବୁବେଲେ ଆରୁ ସବୁ ପରିସ୍ଥିତି ଯେ ଆମର୍ ସାଙ୍ଗେ ଥିସି, ସେ ହଉଛେ ମା। ଆଜି ବିଶ୍ୱ ମାତୃକା ଦିବସ ଉପଲକ୍ଷେ ମୁଇଁ କାହ୍ନୁଚରଣ ସାହୁ କଳାହାଣ୍ଡିନୁ ଭେଟି ଦଉଛେ ଆପଣମାନଙ୍କୁ ଗୋଟେ ମୋର୍ ପିଲାଦିନର୍ ଛୋଟିଆ କବିତା ଗୋଟେ, ଯାହାର ନାଁ ହଉଛେ ମା। ତେବେ ଚାଲୁନ୍ ଶୁଣମା। କବିତାର ନାଁ ହେଉଛେ ସେ ତ ମୋର୍ ମାଆ ଥିଲା। ମୋର୍ ସବୁ ଅର୍ଦଲିକେ ଯେନ୍ ସହୁଥିଲା, ମୁଇଁ ବୁଲିଗଲେ ଛନେ ମୋର୍ ଫିର୍ଲା ବାଟ୍କେ ଟାକି ରହୁଥିଲା, ମୋର୍ ଫିର୍ଲା ବାଟ୍କେ ଟାକି ରହୁଥିଲା। ସେ ତ ମୋର୍ ମାଆ ଥିଲା, ସେ ତ ମୋର୍ ମାଆ ଥିଲା। ଜିଦିଆ ହେଲେ କେଭେ, ଏକ ଜିଦିଆ ହେଲେ କେଭେ ଥାପଡ଼େ ଅଧେ ଗାଲେ କି ପିଠେ ବର୍ଷେଇ ଦଉଥିଲା। ଜିଦିଆ ହେଲେ କେଭେ ଥାପଡ଼େ ଅଧେ ମୋର୍ ଗାଲେ କି ପିଠି ବର୍ଷେଇ ଦଉଥିଲା। ତାର୍ ପରେ ପସ୍ତେଇ ହେଇ ଲାଡ଼ ଗେଲ କରୁଥିଲା, ଲାଡ଼ ଗେଲ କରୁଥିଲା। ସେ ତ ମୋର୍ ମାଆ ଥିଲା, ସେ ତ ମୋର୍ ମାଆ ଥିଲା। ବିଛନା ହାରି ଯେବେ ବିଚି ଆନଲେ, ବିଚନା ହାରି ବିଚି ଆନଲେ, ହାତେ ତାର୍ ପଇସା ନାଇଁ ଥିଲେ ଭିଲ୍ କେତେ ଦରବ ଘିନି ଦଉଥିଲା। ହାତେ ତାର୍ ପଇସା ନାଇଁ ଥିଲେ ଭିଲ୍ କେତେ ଦରବ ଘିନି ଦଉଥିଲା। କମ୍ ହେଲା କହେଲେ ଗାଲି କରୁଥିଲା, ମତେ କମ୍ ହେଲା କହେଲେ ଗାଲି କରୁଥିଲା। ସେ ତ ମୋର୍ ମାଆ ଥିଲା, ସେ ତ ମୋର୍ ମାଆ ଥିଲା। ମୋର୍ ଉପରେ ବାପା କେଭେ କେଭେ ମୋର୍ ଉପରେ ବାପା ରିସ୍ମି ହେଉଥିଲେ କି ମତେ ପିଟୁଥିଲେ, ମକେ ଛଡ଼େଇ ନେଉଥିଲା, ମକେ ଛଡ଼େଇ ନେଉଥିଲା। ମୋର୍ ଧୁଇଲ୍ ମଖା ଗାଲେ ଗୋଟେ ଚୁମା ଦେଉଥିଲା। ବାପାକେ ରାଗିକିନା ମୋର୍ ଧନକେ କାଏଁ ଗାଲି କରସ ଗୋ କହୁଥିଲା, ମୋର୍ ଧନକେ କାଏଁ ଗାଲି କରସ ଗୋ କହୁଥିଲା। ସେ ତ ମୋର୍ ମାଆ ଥିଲା, ସେ ତ ମୋର୍ ମାଆ ଥିଲା। ସବକୁ ଜୁହାର, ପହେଲାନୁ ଶେଷ ତକ୍ ଶୁନିଥିବାର କାଜି। ଆର୍ ଆଶା କରୁଛେଁ ଇ କବିତାଟେ ଆପଣମାନଙ୍କର ହୁରୁଦକେ ନିହାତି ଛିଥିବା। ହେନ୍ତା କବିତା ଆର୍ କାହାନୀ ଶୁନବାର କାଜି ମୋର୍ ୟୁଟ୍ୟୁବ ଚ୍ୟାନେଲ କାହ୍ନୁ କ୍ରିଏଟିଭ୍କେ ସବ୍ସକ୍ରାଇବ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆରୁ ସେୟାର କରୁନ୍। ଫେର୍ ଘାଏ ଖୁବ୍ ଜଲ୍ଦି ଭେଟ ପଡ଼ମା, ସେତେ ତ ମୁଇଁ ରହିଲି।